ହ୍ୟାଲୋ ସାଙ୍ଗମାନେ, ଆଜି ବନେଇବା ଚିକେନ ପକୋଡ଼ା। ସେଥିପାଇଁ ମୁଁ ଲାଗି ନେଇଛି 500 ଗ୍ରାମ ଚିକେନ୍, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଚାଟ୍ ମସଲା, ଧଣିଆ ପତ୍ର, ଗୋଲମରିଚ ଗୁଣ୍ଡ, ଜିରା ଗୁଣ୍ଡ, ଏଇଟା ଧନିଆ ଗୁଣ୍ଡ, ଏଇଟା ଭିନେଗାର, ଅଣ୍ଡା ଗୋଟେ, ଏଟା କର୍ଣ୍ଣଫ୍ଲୋର୍ ନେଇଛି, ମଇଦା ନେଇଛି, ଆଉ ଚାଉଳ ଚୁନା ନେଇଛି, ଅଦା ରସୁଣର ପେଷ୍ଟ ନେଇଛି, ଗରମ ମସଲା ନେଇଛି ଆଉ ଚିକେନ୍ ମସଲା ବି ନେଇଛି, ଆଉ କସ୍ତୁରୀ ମେଥି ପତ୍ର ବି ନେଇଛି। ବର୍ତ୍ତମାନ ଚିକେନରେ ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେବେ। ତାପରେ ହଳଦୀ ଦେଇଦେବା। ଭଲ କଲର୍ ଆସିବ। ତାପରେ ଲଙ୍କା ଗୁଣ୍ଡ ଦେଇଦେବା। ଜିରା ଗୁଣ୍ଡ ଦେଇଦେବା ହାଫ୍ ଚାମଚ, ଧଣିଆ ଗୁଣ୍ଡ ଗୋଟେ ଚାମଚ ଦେଇଦେବା। ଗୋଲମରିଚ ଗୁଣ୍ଡ ଦେଇଦେବା ହାଫ୍ ଚାମଚ। ଅଦା ରସୁଣର ପେଷ୍ଟ ଦେଇଦେବା, ଗରମ ମସଲା ଦେଇଦେବା, ଚିକେନ ମସଲା ବି ଦେଇଦେବା, ଆଉ ଚାଟ୍ ମସଲା ପୁରା ଗୋଟେ ଚାମଚ ଦେଇଦେବା, ଆଉ ଭିନେଗାର ଦେଇଦେବା, ଆଉ ଧଣିଆ ପତ୍ର ବି ଦେଇଦେବା। ଏସବୁକୁ ଭଲ ଭାବରେ ମିଶାଇଦେବା। ଚାହିଁଲେ ଆପଣ ଫୁଡ଼୍ କଲର୍ ୟୁଜ୍ କରିପାରିବେ, ମୁଁ ୟୁଜ୍ କରିନି। ଲଙ୍କାଗୁଣ୍ଡରେ କଲର୍ ଆସିଯିବ। କାଶ୍ମୀର ଲଙ୍କାଗୁଣ୍ଡ ଟିକେ ପକାଇଦେବେ, କଲର୍ ଆସିଯିବ। ବର୍ତ୍ତମାନ ଅଣ୍ଡାଟାକୁ ଭାଙ୍ଗିକି ପକାଇଦେବା। ଆଉ ମେଥି ପତ୍ର ପକାଇଦେବା, ଭଲସେ ଗୋଳେଇଦେବା। ତାପରେ କର୍ଣ୍ଣଫ୍ଲୋର୍ ଆଉ ମଇଦା ଆଉ ଚାଉଳ ଗୁଣ୍ଡ ପକାଇବା। ପୁରା 4 ଚାମଚ କର୍ଣ୍ଣଫ୍ଲୋର୍ ପକାଇବା। କର୍ଣ୍ଣଫ୍ଲୋର୍ ମାତ୍ରାରେ ଟିକେ ବେଶୀ ରହିଲେ କୁରକୁରିଆ ହେବ ଟିକେ। ମଇଦା ଦେବା 2 ଚାମଚ। ଚାଉଳ ଗୁଣ୍ଡ ଗୋଟେ ବଡ଼ ଚାମଚ ଅଛି, ପକାଇଦେବା, ଭଲସେ ଗୋଳେଇଦେବା। ତାର ଚିକେନ୍ ଉପରେ ଗୋଟେ କୋଟିଂ ଆସିବା ଦରକାର। ପାଣି ଟିକେ ବି ଦେବେନି, ନହେଲେ ଭଲ ହେବନି, ନରମ ହେଇଯିବ ସାଙ୍ଗେ ସାଙ୍ଗେ, ବେଶୀ ସମୟ ରଖିକି ଖାଇପାରିବେନି। ଏମିତି ହେଲେ କ'ଣ ବେଶୀ ସମୟ ରହିବ, ନରମ ପଡ଼ିବନି। ଟିକେ କାଶ୍ମୀର ଲଙ୍କାଗୁଣ୍ଡ ପକାଇଦେବା କଲର୍ ପାଇଁ। କାଶ୍ମୀର ଲଙ୍କାଗୁଣ୍ଡ ଟିକେ ପକାଇଲେ କଲର୍ ଭଲ ଆସିବ, ଆଉ ଫୁଡ଼୍ କଲର୍ ପଡ଼ିବନି ଦେଇତେ। 5-10 ମିନିଟ୍ ଛାଡ଼ିଦେବା ରେଷ୍ଟ ପାଇଁ, ତାପରେ ତେଲରେ ଛାଣିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଗ୍ୟାସ୍ ପରେ ପ୍ୟାନ୍ ବସାଇ ଦେଇଛି, ତେଲ ମଧ୍ୟ ଦେଇଦେଇଛି। ତେଲ ଗରମ ହେଇଗଲାଣି। ଏବେ ଆମେ ଚିକେନ୍ ଗୁଡ଼ିକୁ ଗୋଟେ ଗୋଟେ ଛାଣିବା।
ଯେତିକି କରେଇରେ ଧରିବ ସେତିକି କେବଳ ଦେବେ। ବର୍ତ୍ତମାନ ଓଲଟେଇ ଦେବା। ଆଞ୍ଚ ବେଶୀ କରିବେନି, ଅଳ୍ପ ଆଞ୍ଚରେ ଛାଣିବେ, ନହେଲେ ବାହାରେ ପଡ଼ିଯିବ, ଭିତରଟା କଞ୍ଚା ରହିଯିବ। ବର୍ତ୍ତମାନ ଏଗୁଡ଼ା ହେଇଗଲାଣି, କାଢ଼ି ପକାଇବା। ଦେଖନ୍ତୁ ସାଙ୍ଗମାନେ, ଆବାଜରୁ ଜଣା ପଡ଼ୁଥିବ କେତେ କ୍ରିସ୍ପି ହେଇଛି ଏଗୁଡ଼ା। ଏମିତି ଥରେ ବନେଇକି ଖାଆନ୍ତୁ, ଦେଖିବେ କେତେ ମଜା ଲାଗିବ ଖାଇବାକୁ। ପୁରା ରାଗ ରାଗ, ଆଉ ଚାଟ୍ ମସଲା ଦେଇଥିଲେ ନା ଟିକେ ଖଟା ଖଟା ଲାଗିବ ଆଉ ବହୁତ ଟେଷ୍ଟି ଲାଗିବ। ପୁଣି ଆଉ ଥରେ ପକାଇଦେବା। ମୁଁ ଟିକେ ବଡ଼ ପିସ୍ କରିଛି, ଆପଣ ଚାହିଁଲେ ଛୋଟ ଛୋଟ ପିସ୍ କରିପାରିବେ। ରୋଡ଼ ସାଇଡ଼୍ରେ ଯେଉଁ ବିକ୍ରି ହୁଏନି, ବଡ଼ ବଡ଼ ପିସ୍ ଥାଏ, ସେଇଥିପାଇଁ ମୁଁ ବଡ଼ ବଡ଼ ପିସ୍ କରିଛି, ଖାଇବାକୁ ଭଲ ଲାଗିବ। ବର୍ତ୍ତମାନ ଏଗୁଡ଼ା ବି ହେଇଗଲାଣି, କାଢ଼ି ପକାଇବା। ଚିକେନ ପକୋଡ଼ା ଗରମ ଗରମ ଖାଇବାକୁ ବହୁତ ମଜା ଲାଗେ। ଥଣ୍ଡା ହେଲେ ସାଙ୍ଗମାନେ ଭଲ ଲାଗିବନି। ଗରମ ଗରମ ଛାଣିକି ଗରମ ଗରମ ଖାଇବେ। ସସ୍ ସହିତ ଖାଇପାରିବେ ଆଉ ସେଜୱାନ୍ ସସ୍ ସହିତ ଖାଇପାରିବେ। ଦେଖନ୍ତୁ ସାଙ୍ଗମାନେ, ଆମର ପ୍ରସ୍ତୁତ ହେଇଗଲା ଚିଲି ମାନେ ଚିକେନ ପକୋଡ଼ା। ଦେଖନ୍ତୁ କେତେ କ୍ରିସ୍ପି ହେଇଛି ଏଗୁଡ଼ା, ଦେଖୁଛନ୍ତି ତ? ଖାଇବାକୁ ବି ସେମିତି ମଜାଦାର ହେଇଛି। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଭୁଲିବେନି।